ହିନ୍ଦୋଳ ପୂର୍ତ୍ତବିଭାଗରେ ମହାଦୁର୍ନୀତି। 70 କୋଟି ଟଙ୍କାର ଉର୍ଦ୍ଧକାର୍ଯ୍ୟରେ ହେଉଛି ମହାଘୋଟାଲା। ପୁରୁଣା ଡ୍ରେନ୍ରେ ପଡୁଛି ନୂଆ ଘୋଡ଼ଣୀ। ହିନ୍ଦୋଳ ଉପଖଣ୍ଡ ପୂର୍ତ୍ତ ବିଭାଗ ଦ୍ୱାରା ହେଉଥିବା ବିଭିନ୍ନ ଉନ୍ନୟନ କାର୍ଯ୍ୟରେ ହେଉଛି ମହାଘୋଟାଲା। ବିଶେଷ କରି ରାସ୍ତା ଓ ଡ୍ରେନ୍ କାର୍ଯ୍ୟରେ ଚଞ୍ଚକତା କରି ସରକାରୀ ଅର୍ଥକୁ ବାଟ ମାରଣା କରାଯାଉଛି। ପ୍ରଭାବଶାଳୀ ନେତାଙ୍କ ଦ୍ୱାରା ହାତ ବାରିସି ସାଜିଥିବା ଠିକାଦାରଙ୍କ ମାଧ୍ୟମରେ ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ କରି ସରକାରୀ ଅର୍ଥକୁ ହଡପ କରାଯାଉଛି।
ଫୋକସ୍ ପ୍ଲସ୍ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସିଛେ ହିନ୍ଦୋଳ ଉପଖଣ୍ଡ 7 ମାଇଲ ବଜାରକୁ। ଏ 7 ମାଇଲ ବଜାରରେ ପୂର୍ତ୍ତ ବିଭାଗ ପକ୍ଷରୁ ରାସ୍ତାର ଉଭୟ ପାର୍ଶ୍ୱରେ ଡ୍ରେନ୍ ନିର୍ମାଣ ହେଉଥିବା ବେଳେ ଏହି ଡ୍ରେନ୍ରେ ଠିକାଦାରଙ୍କ ଦ୍ୱାରା ଗୋଟିଏ ଦିନ ପାଣି ସିଞ୍ଚନ କରାଯାଇ ନାହିଁ। ଆଉ କିଛି ଜାଗାରେ ପୁରୁଣା ଡ୍ରେନ୍ ଉପରେ ତାର କଭର ପକାଇ ତାକୁ ବିଲ୍ କରିନେବାକୁ ମସୁଧା ଚାଲିଛି। ଏଣୁ ଆମ ପାଖରେ କିଛି ଅଧିବାସୀ ଅଛନ୍ତି, ତାଙ୍କୁ ପଚାରିବା। ଏଇ ଯେଉଁ ଡ୍ରେନ୍ ନିର୍ମାଣ ହେଲା, ଆପଣ ଏଇ ଯେଉଁ ଡ୍ରେନ୍ ନିର୍ମାଣ ହେଲା, ଡ୍ରେନ୍ରେ କେବେ ଏଇ ପାଣି ଠିକାଦାର ଦେବାର ଆପଣ ଦେଖିଛନ୍ତି?
ଏଠି କେବେ ପାଣି ଦିଆହେଇନି। ଟୋଟାଲି ବିନା ପାଣିରେ କାମ ହେଉଛି। ଏଠି ସବୁ କ୍ରସର ଗୁଣ୍ଡ ଫୁଣ୍ଡ ମିଶେଇକି ଏରା କାମ କରୁଛନ୍ତି। କାମ ପୁରା ନିମ୍ନମାନର କାମ ହେଇଛି। ଏ କାମର କିଛି କ୍ୱାଲିଟି ନାହିଁ।
ଆଉ ଜଣେ ଭାଇ ଆମ ପାଖରେ ଅଛନ୍ତି। ଏଇ ଡ୍ରେନ୍ରେ କେବେ ପାଣି ଦିଆହେଇଥିବାର ଆପଣ ଦେଖିଛନ୍ତି?
ନାଇଁ, କେବେ ପାଣି ଦିଆହେଇନି। ଆଉ ଠାଏ ଠାଏ ପୁରୁଣା ଡ୍ରେନ୍ ଗୋଟେ ସାଇଡ଼ରେ ଅଛି, ଆଉ ଗୋଟେ ସାଇଡ଼୍ କରିକିରି ବି ସ୍ଲାବ୍ ପଡ଼ିଛି। ଆଉ ଏଠି କେବେ ପାଣି ଦିଆହେଇନି।
ଆପଣମାନେ ଚିନ୍ତା କରନ୍ତୁ, ଏଠି ସରକାରଙ୍କ ଦ୍ୱାରା 70 କୋଟି ଟଙ୍କାର କାର୍ଯ୍ୟାଦେଶ ଆସିଥିବା ବେଳେ ଖଜୁରିଆକଟା ଆଉ 7 ମାଇଲ ଅଞ୍ଚଳରେ ଦୁଇ ଉଭୟ ପାର୍ଶ୍ୱରେ ଡ୍ରେନ୍ ନିର୍ମାଣ ହେଉଛି। କିନ୍ତୁ ଏହି ଡ୍ରେନ୍ରେ ଗୋଟିଏ ଦିନ ଠିକାଦାରଙ୍କ ଦ୍ୱାରା ପାଣି ଦେଇନଥିବା ବେଳେ ଉକ୍ତ କାର୍ଯ୍ୟ ସ୍ଥଳ ତଦାରଖ କରିବା ପାଇଁ ବିଭାଗୀୟ ଯନ୍ତ୍ରୀ କେବେ ହେଲେ ଦେଖା ଦିଅନ୍ତି ନାହିଁ। ହିନ୍ଦୋଳରୁ ସୁମନ ଦେହୁରୀ, ଫୋକସ୍ ପ୍ଲସ୍।
55 ନମ୍ବର ଜାତୀୟ ରାଜପଥ ଗୁଡ଼ିଆ କାଟଲିଠାରୁ ହିନ୍ଦୋଳ ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ନିମନ୍ତେ 70 କୋଟି ଟଙ୍କା ସରକାରଙ୍କ ଦ୍ୱାରା ବ୍ୟବହୃତ ହୋଇଛି। ପ୍ରାରମ୍ଭରେ ବିଭିନ୍ନ ବଜାର ଅଞ୍ଚଳରେ ଜଳ ନିଷ୍କାସନ ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଡ୍ରେନ୍ ନିର୍ମାଣ କରାଯାଉଛି। ବିଭାଗୀୟ ମନ୍ତ୍ରୀଙ୍କ ଅନୁପସ୍ଥିତିରେ ହେଉଛି ନିର୍ମାଣ କାର୍ଯ୍ୟ। ଡ୍ରେନ୍ ନିର୍ମାଣ କାର୍ଯ୍ୟରେ ଲୁହା ରଡ୍ ଖୁବ୍ କମ୍ ଦିଆଯାଉଥିବା ଦେଖିବାକୁ ମିଳିଛି। କଂକ୍ରିଟ ମିଶ୍ରଣ ମଧ୍ୟ ଅତ୍ୟନ୍ତ ନିମ୍ନମାନର। ଖୁବ୍ କମ୍ ସିମେଣ୍ଟ ଦିଆଯାଇ ସିମେଣ୍ଟ ବଦଳରେ କ୍ରସର ଗୁଣ୍ଡ ବ୍ୟବହାର କରାଯାଉଛି। କାର୍ଯ୍ୟ ସରିବା ପରେ ମଧ୍ୟ ଡ୍ରେନ୍ ଉପରେ ଗୋଟିଏ ଦିନ ପାଣି ପକାଯାଉନାହିଁ। ହେଲେ ସବୁଠୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, 7 ମାଇଲ ନିକଟରେ ଦୀର୍ଘ 5 ବର୍ଷ ପୂର୍ବରୁ ହୋଇଥିବା ପୁରୁଣା ଡ୍ରେନ୍ ଉପରେ ଠିକାଦାରଙ୍କ ଦ୍ୱାରା ଘୋରଣୀ ଘୋଡ଼ାଯାଇ ଡ୍ରେନ୍କୁ ନୂଆ ରୂପ ଦିଆଯାଉଛି, ଯାହାକି ଖୁବ୍ କମ୍ ଦିନ ଭିତରେ ଡ୍ରେନ୍ ଗୁଡ଼ିକ ଭାଙ୍ଗିଯିବାର ସମ୍ଭାବନା ରହିଛି। ଏହିସବୁ କାର୍ଯ୍ୟ ଖଜୁରିଆକଟା ବଜାର ଓ 7 ମାଇଲ ବଜାର ଭିତରେ ଏବେ ହେଉଥିବା ବେଳେ ନିମ୍ନମାନର କାର୍ଯ୍ୟ ହେଉଥିବା ନେଇ ବଜାରବାସୀଙ୍କ ଦ୍ୱାରା ବାରମ୍ବାର ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ସବୁ ଜାଣି ନ ଜାଣିଲା ପରି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ବିଭାଗୀୟ ଯନ୍ତ୍ରୀ ଦୀପ୍ତିମୋହନ ମଲ୍ଲିକଙ୍କୁ ଯୋଗାଯୋଗ କରିବାରୁ ସେ କୁହନ୍ତି, କର୍ମଚାରୀ ଅଭାବରୁ ଆମେ କାର୍ଯ୍ୟସ୍ଥଳରେ ରହିପାରୁନୁ, ଠିକାଦାରଙ୍କ ମୋବାଇଲରେ ପ୍ରତ୍ୟେକ ଦିନ ଫଟୋ ଦେଖୁଛୁ କହି ବିଭ୍ରାନ୍ତିକର ମନ୍ତବ୍ୟ ଦେଇଥିଲେ। ତେବେ ଏହାର ଭିଜିଲାନ୍ସ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଞ୍ଚଳରେ ଦାବି ଜୋର ଧରିଛି। ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।